Friends, welcome to Health Park. Health ପାର୍କର ଏକ ନୂତନ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଆଜିର ଅଧ୍ୟାୟରେ ଆମେ ଜାଣିବା ଗୁଡ଼ର ଉପକାରିତା ସମ୍ବନ୍ଧରେ। ସୋ ଫ୍ରେଣ୍ଡସ୍, ଗୁଡ଼ରେ potassium, sodium, carbohydrate, sugar, calcium, iron ପରି ନ୍ୟୁଟ୍ରିଏଣ୍ଟ ରହିଥାଏ। କିନ୍ତୁ ଗୁଡ଼ରେ ପୋଟାସିୟମର ମାତ୍ରା ଅଧିକ ରହିଥାଏ। ଆଇରନ୍ ମୁଖ୍ୟ ରୂପେ କାମ କରିଥାଏ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଗୁଡ଼ ଖାଇଲେ କ'ଣ ଉପକାର ହୋଇଥାଏ। ଗୁଡ଼ ଖାଇଲେ ଆମ ତ୍ୱଚାରେ ଚମକ ଆସିଥାଏ ଓ ଆମର ଡାଇଜେସନରେ ସାହାଯ୍ୟ କରିଥାଏ, ଯେପରିକି ଡାଇରିଆ, କୃମି ରୋଗ ଭଲ କରିଥାଏ। ଗୁଡ଼ ରକ୍ତ ସଫା କରିଥାଏ ଓ ରକ୍ତ ଜାତୀୟ ବିଭିନ୍ନ ରୋଗ ଭଲ କରିଥାଏ ଓ ହାଇ ବ୍ଲଡ଼ ପ୍ରେସର ଭଲ ହୋଇଥାଏ। ବ୍ଲଡ଼ ସର୍କୁଲେସନ୍ ହେବାରେ ସାହାଯ୍ୟ କରିଥାଏ ଏବଂ ଶ୍ୱାସ ଜାତୀୟ ରୋଗ ଜଲ୍ଦି ଭଲ ହୋଇଥାଏ। ଗୁଡ଼କୁ ତରଳାଇ ପିଇଲେ ଆମ ଜଏଣ୍ଟ ପେନ୍ ଭଲ କରିଥାଏ। ଗୁଡ଼ ଖାଇବା ଦ୍ୱାରା ଲିଭରରେ ଥିବା ରୋଗ ମଧ୍ୟ ଭଲ ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଗୁଡ଼ ସମ୍ବନ୍ଧୀୟ କିଛି କଥା। ଯଦି ଆପଣଙ୍କୁ ଆଜିର ଏପିସୋଡ଼ ଭଲ ଲାଗିଥାଏ, ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ରହିଲି, ଧନ୍ୟବାଦ।